ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କର ଅନନ୍ତ ଲୀଳା, ଆମେ କ'ଣ ତାଙ୍କ ବିଷୟରେ କହିପାରିବା? ଯେତେ କହିଲେ ବି ସରିବନି। ସିଏ ତ ମର୍ତ୍ତ୍ୟ ବୈକୁଣ୍ଠର ମାଲିକ, ସିଏ ତାଙ୍କ ବିଷୟରେ କ'ଣ କହିବା? ତେବେ ଆଜିର ଗୋଟେ କଥା ହେଲା, 2009 ମସିହାର କଥା ଏଇଟା, ଏଇ 10-15 ବର୍ଷ ତଳ କଥା। ପାରିକୁଦରେ ଗୋଟେ ଜାଗା ଅଛି ବଜ୍ରକୋଟ। ବଜ୍ରକୋଟ ପାଖରେ ଗୋଟେ ଗାଁ ଅଛି ତାଳତୋଳା। ସେ ତାଳତୋଳା ଗାଁରେ ମାନ ପ୍ରଧାନ, ତାଙ୍କ ପତ୍ନୀଙ୍କ ନାଁ ହେଉଛି ଟିକିନା ପ୍ରଧାନ। ଏ ଚାଷବାସ କରି ଚଳନ୍ତି, ଗାଁରେ ରହନ୍ତି। ଭଗବାନ ତାଙ୍କୁ ଗୋଟେ ପୁଅଟିଏ ଦେଲେ। ପୁଅଟିଏ ଜନ୍ମ ହେଲା। ପୁଅଟିଏ ଜନ୍ମ ହେଲା ପରେ ଖାଲି କାନ୍ଦିଲା, ତା କାନ୍ଦ ବନ୍ଦ ହେଲାନି। କେତେବେଳେ ରାହା ଧରି କାନ୍ଦେ, କେତେ ଧକେଇ ଦେଇ କାନ୍ଦେ, କାନ୍ଦି କାନ୍ଦି ନେଳି ପଡ଼ିଯାଏ। ମାନେ ମା ବାପା ବ୍ୟସ୍ତ ହେଇଯାଆନ୍ତି, କ'ଣ କରିବୁ? ଠିକ୍ ଅଛି, 12 ଦିନ ନହେଲେ ତ ପିଲା ବାହାରକୁ ବାହାରି ପାରିବନି। 12 ଦିନ ପରେ ସିନା ପିଲା ବାହାରକୁ ବାହାରିବ। 12 ଦିନ ପର୍ଯ୍ୟନ୍ତ ବାରିଯାତ୍ରା ଆମର ତ ସଂସ୍କୃତି ଲେଖା ଅଛି, ତ ହସ୍ପିଟାଲ ଜନ୍ମ ହେଇନି, ଘରେ ଜନ୍ମ ହେଇଛି, ତେଣୁ 12 ଦିନ ପର୍ଯ୍ୟନ୍ତ ବାରିଯାତ୍ରା ପାଳନ କରିବା ବାଧ୍ୟ। ସେମାନେ ଯାହା ହଉ କଷ୍ଟେ ମଷ୍ଟେ 12 ଦିନ ପର୍ଯ୍ୟନ୍ତ ରହିଲେ। 12 ଦିନ ପରେ ତାକୁ ନେଇକି ଆସିଲେ ବାଲୁଗାଁ ଡାକ୍ତରଖାନାକୁ। ବାଲୁଗାଁ ଡାକ୍ତରଖାନା କହିଲା, ଏଇଠି ଭଲ କରିପାରିବନି, ଏହାର ହାର୍ଟ ପ୍ରୋବ୍ଲେମ୍ ଥାଇପାରେ, ତାକୁ ନେଇଯାଆନ୍ତୁ ଆପଣ ଖୋର୍ଦ୍ଧା କି ଭୁବନେଶ୍ୱର। ସେମାନେ ଦେଖିଲେ ଖୋର୍ଦ୍ଧା କାହିଁ ନେଇକି, ସିଧା ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱର ଡାକ୍ତର କହିଲେ, ଶିଶୁ ଭବନ ନେଇଯାଅ କଟକ, ଏହାର ମେଜର ଅପରେସନ୍ ଆବଶ୍ୟକ, ଏଠି ଆମର କିଛି କରାଯାଇପାରିବ ନାହିଁ, ତୁମେ ତ କଟକ ନେଇଯାଅ। କଟକ ନେଇକି ଗଲେ। କଟକ ଡକ୍ଟର ମିଶ୍ର ବୋଲି ଯେଉଁ ଡାକ୍ତର ଥିଲେ, ସେ ଦେଖିଲେ, ଦେଖି ପରୀକ୍ଷା କଲେ। ପରୀକ୍ଷା କଲେ, ଦେଖ ଇଏ ପିଲାର ଗୋଟେ ହାର୍ଟ ଅପରେସନ୍ ହେବ। ଏହା ମଧ୍ୟ ସତ୍ୟ। ମା ପେଟରେ ପିଲା ଥିଲାବେଳେ ଉଭୟ ପକ୍ଷ ମଝିରେ ଗୋଟେ କଣା ଥାଏ। ଆମର ଯେଉଁ ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ ମଝିରେ ଗୋଟେ କଣା ଥାଏ। ପିଲାଟି ଜନ୍ମ ହେଲା ପରେ ତ ଆପେ ଆପେ ବନ୍ଦ ହେଇଯାଏ। ଯଦି ବନ୍ଦ ନ ହେଇପାରେ ତାହେଲେ ପିଲା କାନ୍ଦିବା, ରକ୍ତ ସଞ୍ଚାଳନରେ ବ୍ୟାଘାତ ସୃଷ୍ଟି ହେବା, ପିଲା ନେଳି ପଡ଼ିଯିବା, ଏସବୁ ହେଇଥାଏ। ଡାକ୍ତର କହିଲେ ଠିକ୍ ଅଛି, ଏ ପିଲାକୁ ତୁମେ କାଲିକି କାଲି ଭିତରେ ଆଡ଼ମିସନ୍ କରିଦିଅ। କେତେ ଖର୍ଚ୍ଚ ବୋଲି ପଚାରିଲେ। ସେ କହିଲେ ଖର୍ଚ୍ଚ ତ ଔଷଧପତ୍ର ତୁମକୁ କିଣିବାକୁ ପଡ଼ିବ, ଏ ସିନା ଓଟିକି ଡାକ୍ତର ତୁମ ପଇସା ନେବେନି, କିନ୍ତୁ ତୁମକୁ ଔଷଧ ସବୁ କିଣିବାକୁ ପଡ଼ିବ, ଆଉ ବହୁତ ଔଷଧ ଲାଗିବ, ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କମ୍ ଖର୍ଚ୍ଚ ହେବନି। 2009 ମସିହା କଥା, ଏତେ ପଇସା ଖର୍ଚ୍ଚ ହେବ। ଇଏ ଦୁଇ ଜଣ ସାଧାରଣ ଗରିବ ନହେଲେ ମଧ୍ୟ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ। 2009 ମସିହା, ସେତେବେଳେ 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବେ? 12 ଦିନର ପିଲାକୁ ଅପରେସନ୍ କରିବାକୁ ଆସିଛନ୍ତି, ତାଙ୍କ ମନରେ ମଧ୍ୟ ସଂଶୟ। ଏମାନେ ତ ଭାବିକିରି କ'ଣ କରିବେ କ'ଣ ନ କରିକିରି ଚିନ୍ତା କରିକି ପଳେଇ ଆସିଲେ। ତାଙ୍କର ଜଣେ ନିଜର ଲୋକ ଅଛନ୍ତି, ପ୍ରତିମା ବୋଲି ଜଣେ ଅଛନ୍ତି କଟକରେ, ତାଙ୍କର ଭାଇ ଖୋର୍ଦ୍ଧାରେ ରହେ, ସେ ପିଲାଟି କୁନା ବୋଲି ପିଲାଟିଏ, ତା ଭଉଣୀ ସେ କଟକରେ, ତାଙ୍କର ସମ୍ପର୍କୀୟ। ସେମାନେ ଗଲେ ତାଙ୍କ ଘରେ ରହିବେ, ରହିକି ପୁଣି ଫେରିବେ, ପାରିକୁଦ ଫେରିବେ ନା, ସେଥିପାଇଁ ସକାଳୁ ନ ବାହାରିଲେ ହେବନି, ସନ୍ଧ୍ୟାବେଳେ ବାହାରିଲେ କେଉଁଠି ରହିବେ? ପୁଣି ଗଲେ ସେଇଠି ରହିଲେ, ରାତିରେ ରହି କଥାବାର୍ତ୍ତା ହେଲେ, କଥାବାର୍ତ୍ତା ମନ ଦୁଃଖ କଥା କହିଲେ, ପିଲାଟି ଅବସ୍ଥା ଏଇଆ, ପିଲା କୁଁ କୁଁ କି ସବୁବେଳେ ଅନବରତ କାନ୍ଦୁଛି, ଆଉ ଏମାନେ କେତେବେଳେ ମା କେତେବେଳେ ଖୁଆଇ ଦେଉଛି, କେତେବେଳେ ଖାଉଛି ଠିକ୍, କିନ୍ତୁ କଥା ହେଲା କିନ୍ତୁ କାନ୍ଦ ବନ୍ଦ ହେଉନି। ସେ ପ୍ରତିମା ମା ଯିଏ, ତାଙ୍କର ଅଖଣ୍ଡ ବିଷୟ ଜଗନ୍ନାଥଙ୍କ ଉପରେ। କାହିଁକି ନା ସେ ଏଇ ଯେଉଁ ଖୋର୍ଦ୍ଧାର ଯେଉଁ ଆମର ଯେଉଁ ପ୍ରଫୁଲ୍ଲ ସାହୁ ହେରିକା ଯେଉଁ କରିଛନ୍ତି ତୁଳସୀ ଫୁଲ ପଠେଇବା ସଂସ୍ଥା, ସିଏ ସେଠିକୁ ମଝିରେ ମଝିରେ ଆସନ୍ତି, ଗୁନ୍ଥାଗୁନ୍ଥି କରନ୍ତି, ଭାଇ ଘରକୁ ଆସିଲା ବେଳେ ସେଠି ଯାଇ ତୁଳସୀ ଗୁନ୍ଥନ୍ତି। ସେ କହିଲେ ୟାକୁ ଆମେ କିଛି କରିପାରିବାନି, ଯାହା ମୁଁ ଟିକେ ବୁଝୁଛି। ଏମିତି କହି ସେ ଫୋନ୍ କଲେ ଖୋର୍ଦ୍ଧା। ଖୋର୍ଦ୍ଧା କଲା ପରେ ତାଙ୍କ ଟିମ୍ ଲିଡ଼ର ହେଉଛନ୍ତି ପ୍ରଫୁଲ୍ଲ ସାହୁ, ତାଙ୍କୁ ପଚାରିଲେ। ସେ କହିଲେ ମୁଁ କ'ଣ କରିବି, ମୁଁ ଡାକ୍ତର, ଯାହା କହି ଜଗନ୍ନାଥଙ୍କୁ କହିଲେ ହେବ ନା, ଆଉ ଜଗନ୍ନାଥଙ୍କୁ ଯାଇକି ସେ ଯାଆନ୍ତୁ ନା କିଛି କ'ଣ ସେ କରିବେ। କିନ୍ତୁ ୟାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଇଏ କହିଲେ ଗୋଟେ କଦଳୀପତ୍ର ନେଇଯିବ, କାଶୀ ବିଶ୍ୱନାଥଙ୍କ ଆଗରେ ପ୍ରାୟ 4-5 ଯମ ପାହାଚ ଉପରଟା 4ଟା କି 5ଟା ପାହାଚ ସେଟା ହେଇଥିବ, ସେଠି କଦଳୀପତ୍ରରେ ସେ ଛୁଆ ଟିକେ ଶୁଆଇଦେବ, କଦଳୀପତ୍ର ଧରିକି ମହାପ୍ରଭୁ ନୀଳଚକ୍ରକୁ ଚାହିଁ ଟେକି ଦେଖେଇଦେବ, ଦେଖି ସେଠି ଶୁଆଇଦେବ, କହ ମହାପ୍ରଭୁ ତୁ ରକ୍ଷା କର। ଇଏ କହିଲେ ହଁ, ତା ବି ଶେଷ ଆଶା ଆଉ କ'ଣ, ମାନେ ଆମର ତ ଓଡ଼ିଆ ଲୋକଙ୍କର ସବୁ କିଛି ନ ହେଇପାରିଲେ ଜଗା ବୁଝିବ। ଏଣୁ ଏଣେ ଅପରେସନ୍ ଆବଶ୍ୟକ ଅଛି, ଆବଶ୍ୟକ 1.5 ଲକ୍ଷ ଟଙ୍କା ଦରକାର, 1.5 ଲକ୍ଷ ଟଙ୍କା ଏମାନଙ୍କ ପାଖରେ ନାହିଁ। ଏଣୁ 12 ଦିନର ପିଲା, ଅପରେସନ୍ ପରେ ହାର୍ଟ ଅପରେସନ୍ ହେବ, ହାର୍ଟ ଅପରେସନ୍ ପିଲା ବଞ୍ଚିବ କି ଭଲ ହେବ କି ମନ୍ଦ ହେବ, ନାନା ପ୍ରକାର ସଂଶୟ। ଏଣୁ ଆମେ ପଇସା ଖର୍ଚ୍ଚ କରୁଥିବା, କାଳେ ଭଲ ମନ୍ଦ ହେବ।
ସେପଟେ ପଇସା ବି ସଂଗ୍ରହ କରିବା କଷ୍ଟ, କାରଣ ନିମ୍ନ ମଧ୍ୟବିତ୍ତ ପରିବାର, ଚାଷୀ ପରିବାର ଲୋକ, ଖଣ୍ଡାୟତ ପରିବାର ଲୋକ, ସେମାନଙ୍କ ପାଖେ ଏମିତି ନୋଟ୍ ନାହିଁ ଯେ 1.5 ଲକ୍ଷ ଟଙ୍କା ଗଣିକିରି ଅପରେସନ୍ କଲା ଭଳିଆ। ଏଣେ ପ୍ରତିମା ମା ବତଉଛନ୍ତି କ'ଣ ନା ତମେ ତାଙ୍କୁ ନେଇ ଜଗନ୍ନାଥଙ୍କୁ ଟେକି ଦିଅ। ସିଏ ଫୋନ୍ କରି ପ୍ରଫୁଲ୍ଲ ସାହୁଙ୍କୁ ପଚାରୁଛନ୍ତି, ପ୍ରଫୁଲ୍ଲ ସାହୁ କହୁଛନ୍ତି କ'ଣ ନା ତାଙ୍କୁ ନେଇକରି 22 ପାହାଚ ଶୁଆଇକି ନୀଳଚକ୍ରକୁ ଦେଖେଇ ଦିଅ, 22 ପାହାଚ ଶୁଆଇ ଦିଅ, ତେଣିକି ମହାପ୍ରଭୁ ବୁଝିବେ। ଏ ବିଚିତ୍ର କଥା। ତ ସେ କଥା ମାନିକିରି ନେଇକି ଯିବାକୁ ଚିନ୍ତା କଲେ। ତା ଦିନ ଆଉ ସେ କଟକରୁ ଗାଁକୁ କ'ଣ ଫେରିବେ, କଟକରୁ ସିଧା ଆସିଲେ ପୁରୀ। ଦିନ ବେଳେ ତ ହେବ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ରାତି ଟିକେ ଟିକେ ହେଲା, ରାତି ଟିକେ ଟିକେ ହେଲାକୁ ଲୋକ ବାକ ଟିକେ କମିଲେ। କମିଲା ପରେ ସେ ଛୁଆ ଟିକେ ସେ ନେଇକି ଗଲେ ସାଙ୍ଗରେ, ନେଇକି ସେ ପ୍ରତିମା ମା ବି ଗଲେ। ପ୍ରଫୁଲ୍ଲ ସାହୁ ଯେମିତି ଯେମିତି ବତେଇଥିଲେ ସେମିତି ନେଇକି ତାକୁ ଗୋଟିଏ କଦଳୀ ପତ୍ର ପକେଇଦେଲେ, କଦଳୀ ପତ୍ର ଉପରେ ତାକୁ ଶୁଆଇଦେଲେ। ସେ ସେମିତି କୁଁ କୁଁ କାନ୍ଦୁଥାଏ, ତା ମା ତ ଜଗିଥାଏ। ତା ବାପା ଗଲେ ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଲେ, ପୁଣି ଫେରିଯିବେ। ବା ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଲେ ଜଗିବେ, ପୁଣି ତା ମା ଯିବ ମୁଣ୍ଡିଆ ମାରିକି ଆସିଲେ ଏକାଠି ଫେରିବେ। ଏମିତି ବିଚାର କରି ତା ମା ଥାଏ ସେଠି। ଇଏ ଗଲେ ମହାପ୍ରଭୁ ଜଣେଇବା ପାଇଁ, କହିଲେ ମହାପ୍ରଭୁ ଆଉ ତ ଭିତରକୁ ଯାଉନାହାନ୍ତି, ବାହାରେ ରହିକି ମୁଣ୍ଡିଆ ମାରିକିରି ମହାପ୍ରଭୁ ତା ଦୁଃଖ କହିଦେଇକିରି ଅଇଲା ବେଳକୁ ଦେଖିଲେ ପିଲାର ଆଉ କାନ୍ଦ ନାହିଁ। ଆଶ୍ଚର୍ଯ୍ୟ, ତ କେତେ କାନ୍ଦୁଥିଲା ଏବଂ ମୋଟେ କାନ୍ଦୁନି। ଠିକ୍ ଅଛି, ତାକୁ ତ କାନ୍ଦୁନି ଯଦି ତା ସମସ୍ୟା କିଛି ନାହିଁ। ତ ପିଲାଟିକୁ ଧରିକି ସେମାନେ ଗାଁକୁ ଫେରିଲେ। ମନରେ ସଂଶୟ ଥାଏ, କାନ୍ଦୁନି କାଳେ ପୁଣି କାନ୍ଦିବ। ଆଚ୍ଛା, ମୋଟେ କାନ୍ଦୁନି ବୋଲି ତା ବି ନୁହେଁ, ମଝିରେ ମଝିରେ କାନ୍ଦୁଛି, ଭୋକ ହେଲେ କାନ୍ଦୁଛି ବା କ'ଣ ହେଲେ କାନ୍ଦୁଛି। ପିଲା ଯେମିତି ବାଲ୍ୟ ଚପଳତା ଦୃଷ୍ଟିରୁ ପିଲା ଯେମିତି କାନ୍ଦନ୍ତି ସେମିତି କାନ୍ଦୁଛି, ମୋଟେ କାନ୍ଦୁଲୁ ନୁହଁ। କିନ୍ତୁ ଆଗରୁ ଯେଉଁ ରାହା ଧରିକିରି କଣ୍ଟିନ୍ୟୁଅସଲି କାନ୍ଦୁଥିଲା, ସେ କାନ୍ଦଟା ବନ୍ଦ ହେଇଯାଇଛି। ସେମାନେ ଆସିଲେ ଗାଁକୁ। ଗାଁକୁ ଆସିଲା ପରେ କିଛି 4-6 ଦିନ ଅପେକ୍ଷା କଲେ, କିଛି ପଇସା ପତ୍ର ସଂଗ୍ରହ କଲେ। ମନ ଭିତରେ ଶଙ୍କା ଅଛି, ପୁଅର ହାର୍ଟ ବେମାରୀ ଅଛି, ପୁଅଟେ ନା, ପୁଅର ହାର୍ଟ ବେମାରୀ ବାହାରିଛି, ଡାକ୍ତର କହିଛନ୍ତି ହାର୍ଟରେ ପ୍ରୋବ୍ଲେମ୍ ଅଛି ବୋଲି। ଏଣେ କାନ୍ଦୁନି ଆଉ, କିନ୍ତୁ ତା ମନରୁ ତ ଛନକା ଯାଉନି ବାପା ମାଆଙ୍କର ନା, ଯାହାହେଲେ ପୁଣି ଡାକ୍ତରକୁ ଦେଖେଇବେ। ମାସେ ଖଣ୍ଡେ ପ୍ରାୟ ପିଲା ଟିକେ ମାସେ ଖଣ୍ଡେ ହେଇଯିବା ପରେ ପିଲାଟି ଦୁର୍ବଳ ଥାଏ, କିନ୍ତୁ ଆଉ କାନ୍ଦ ନଥାଏ। ତାକୁ ଆଣିକି ଆସିଲେ ପୁଣି କଟକ ଶିଶୁ ଭବନକୁ। ଶିଶୁ ଭବନକୁ ନେଇକି ଆସିଲା ପରେ ଯେଉଁ ପିଲା ତ ଇକୋ ହେଇଥିଲା ଆଗରୁ ରିପୋର୍ଟ ଥିଲା, ଦେଖିଲେ ଡାକ୍ତର ଦେଖୁ ଦେଖୁ କହିଲେ କ'ଣ କଥା ଇଏ ପିଲା ତୁମେ ଆଡ଼ମିସନ୍ କରି ଆଜି କ'ଣ ଆସିଛ ଦେଖିବାକୁ ମୋତେ, ଆଜି କ'ଣ ଆସିଛ? ନା ଆଜ୍ଞା, ସେ କଥା ଟିକେ କହିଲେ। କହିଲେ ଆଜ୍ଞା ପିଲାଟି ସବୁବେଳେ କାନ୍ଦୁଥିଲା, ସେ କାନ୍ଦରେ ଆମେ ଅତିଷ୍ଠ ହେଇ ଦୁଃଖ ପାଇ ଏଠିକି ଆସିଥିଲୁ, ଆପଣ କହିଥିଲେ ଅପରେସନ୍ କରିବା ପାଇଁ। ତା ପରଦିନ ଆମର ଜଣେ ଏମିତି ହିତାକାଂକ୍ଷୀ ଆମକୁ କହିଲେ ଯେ ପୁରୀ ଯା, ମହାପ୍ରଭୁଙ୍କୁ ସନ୍ତାନଟିକୁ ଟେକିଦିଅ ଏବଂ ନୀଳଚକ୍ରକୁ ଚାହିଁକିରି ସେ ବୁଝିବେ। ଆମେ ଯାଇଥିଲୁ, ତାପରେ କାନ୍ଦ ବନ୍ଦ ହେଇଯାଇଛି ତ ତେଣୁ ଆମେ ଟିକେ ପଇସା ପତ୍ର ଯୋଗାଡ଼ କରିକି ଆସିଛୁ, ଦେଖେଇବୁ, ଦେଖେଇଲା ପରେ ପୁଣି ଦିନ ସ୍ଥିର କଲା ପରେ ଯାହା କରିବା। ନା ଠିକ୍ ଅଛି, ଇକୋ କର। ଆଉ ଥରେ ଇକୋ କରାଗଲା। ଆଶ୍ଚର୍ଯ୍ୟର କଥା, ସେଇ ଯେଉଁ କଣା କଥା, ଯେଉଁ ଡାକ୍ତରୀ ବିଦ୍ୟାରେ ଯେଉଁଥି ରକ୍ତ ସଞ୍ଚାଳନ ହୁଏନି, ପିଲା କାନ୍ଦେ, ପିଲା ନେଳି ପଡ଼ିଯାଏ, ଏଇସବୁ ଘଟଣା ଯେଉଁ କାରଣ ଯୋଗୁଁ ହୁଏ, ସେ ଆଉ ନାହିଁ, ସେ ବାପ କଣାଟି ବନ୍ଦ ହେଇଯାଇଛି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଯଦି ବନ୍ଦ ହେବା କଥା ସାଙ୍ଗେ ସାଙ୍ଗେ ବନ୍ଦ ହେଇଥାନ୍ତା, ଯଦି ନହେଲା ମାସେ ବେଳେ ତ ବନ୍ଦ ହେଲା। ଇଏ ହେଉଛି ଜଗନ୍ନାଥ ଲୀଳା। ସେ ପିଲା ଏବେ ବି ଅଛି, ତା ପ୍ରାୟ 14-15 ବର୍ଷ ହେଇଗଲାଣି, ବଡ଼ ସୁସ୍ଥ ଅଛି, ତାର କୌଣସି ବେମାର ନାହିଁ କି ଦୁର୍ବଳତା ନାହିଁ। ଏବେ ବି ସେ ମୋତେ କହୁଛନ୍ତି ଯେ କାଳିଆର ପୁଅ, କାରଣ କାଳିଆ ତାଙ୍କୁ ଦେଇଛି ନା, ସେ କାଳିଆକୁ ଟେକି ଦେଇଥିଲେ। ଏବେ ଯେତେବେଳେ ସେ ତାକୁ କହୁଛି ତମ ପୁଅ ଦେହ କେମିତି ଅଛି, ନା କାଳିଆ ବୁଝିବ, କାରଣ କାଳିଆ ତାକୁ ଆରୋଗ୍ୟ କରିଛି। ଇଏ ହେଉଛି ଓଡ଼ିଆର ବିଚାର, ଇଏ ହେଉଛି ଆମ ଓଡ଼ିଆମାନଙ୍କର ଜଗନ୍ନାଥଙ୍କ ରାସ୍ତା। ଏବଂ ସେଇ ରାସ୍ତା ବଳରେ ଯେଉଁ ବାପା ମା ଅପରେସନ୍ କରିବା ପାଇଁ ଟଙ୍କା ଯୋଗାଡ଼ କରିପାରୁନଥିଲେ, ପ୍ରତିମା ମା ଏବଂ ପ୍ରଫୁଲ୍ଲ ସାହୁଙ୍କର ସହଯୋଗରେ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ, ନୀଳଚକ୍ରକୁ ଚାହିଁ କଦଳୀ ପତ୍ରରେ ଟେକିଦେଲେ, କହିଲେ ପ୍ରଭୁ ତୁ ରଖ, ତୁ ମାର, ଯାହା କରିବୁ ତୁ କରିବୁ, ଆମେ କିଛି କରିପାରିବୁ ନାହିଁ। ସେ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଲେ ଏବଂ ସେ ପିଲା ବି ସୁସ୍ଥ ଅଛି, ଭଲ ଅଛି। ଏଇ ହେଉଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଥରେ ଯିଏ ମନ ଦେଇ ମନ ଖୁସିରେ ଯେ ଥରେ କହେ ନା, ଯେ ଆଖିରୁ ଲୁହ ଖସି ପଡ଼ିଯାଏ ନା, ମହାପ୍ରଭୁ ସମ୍ଭାଳି ପାରନ୍ତିନି। ଓଡ଼ିଆକୁ ବହୁତ ଭଲ ପାଆନ୍ତି ମହାପ୍ରଭୁ, ଆଉ ଓଡ଼ିଆର ଦୁଃଖ ମହାପ୍ରଭୁ ବୁଝନ୍ତି, ଆଉ ମହାପ୍ରଭୁ ବୁଝିଲା ବାଲା ହେଉଛନ୍ତି କେବଳ ଓଡ଼ିଆ। ସେଇଥିପାଇଁ ତ ମହାପ୍ରଭୁ ପୁରୀରେ ରହିକି ବୈଜୟନ୍ତୀ ବାନା ଉଡ଼ାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।